ରାଜ୍ୟ ସରକାର ମହାମାରୀ କରୋନାର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ରାଜ୍ୟବାସୀଙ୍କୁ ରାସନ କାର୍ଡ ମାଧ୍ୟମରେ ମାଗଣା ଚାଉଳ, ଗହମ ଦେଉଥିବା ବେଳେ କାର୍ଡ ପିଛା 500 ଲେଖାଏଁ ଚାଉଳ କାଟି ରଖୁଥିବା ଅଭିଯୋଗ ହୋଇଛି। ଏହିଭଳି ଅଭିଯୋଗ ଆସିଛି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଧମିଲୋ ଗ୍ରାମରୁ। ଏହି ଗ୍ରାମରେ କଣ୍ଟ୍ରୋଲ ଦେଉଥିବା ଡିଲର କାର୍ଡ ପିଛା 500 ଲେଖାଏଁ ଚାଉଳ କାଟି ରଖୁଥିବା ଦେଖିବାକୁ ମିଳିଛି। ଏହାକୁ ଗ୍ରାମବାସୀ ଘୋର ବିରୋଧ କରୁଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କର ଚାଉଳ କିଭଳି ଜଣେ ଡିଲର କାଟି ରଖୁଛନ୍ତି, ଏ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମହାମାରୀ କରୋନା ଯେଭଳି ଭାବରେ କାୟା ବିସ୍ତାର କରିଚାଲିଛି, ଏହି ଦ୍ୱିତୀୟ ଲହରୀରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ପ୍ରଣୟନ କରିଛନ୍ତି। ଯେପରିକି ଜନସାଧାରଣମାନେ ଘରେ ରହି MGNREGS କାମ ସହକାରେ ଜବ୍ କାର୍ଡ଼ ଠାରୁ ଆରମ୍ଭ କରି ଲୋକମାନେ ଯେଭଳି ଘରେ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ଲକଡାଉନ୍ ସଟ୍ଡାଉନ୍ କରିବା ସହିତ ଲୋକମାନଙ୍କୁ ମାଗଣା ଚାଉଳ ଦେବାର ବ୍ୟବସ୍ଥା କରାଯାଇଛି। ଏହି ଚାଉଳରେ ଏକ ଦୁର୍ନୀତି ଆସିଥିବା ସୂଚନା ମିଳିଛି। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଢମିଲ ଗ୍ରାମରେ ଜନସାଧାରଣମାନଙ୍କୁ ଦିଆଯାଉଥିବା ରାସନ ସାମଗ୍ରୀରେ 500 ଲେଖାଏଁ ଚାଉଳ ସର୍ଟ କରି ଦିଆଯାଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ସେ ବିଷୟରେ କ'ଣ କହିବେ, ତାଙ୍କର ଅଭିଯୋଗ କ'ଣ ରହିଛି। ଆପଣଙ୍କ ନାଁଟା?
ମାନସ କୁମାର ଭୋଇ।
କ'ଣ ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଆମ ଡିଲର ଚାଉଳ ଦେଉଥିଲେ, ମୋର 10 କିଲୋ ଚାଉଳ, ସେ ଦେଇଛନ୍ତି 9 କିଲୋ 500। ପଚାରିବାରୁ ସେ କହିଲେ ଯେ 500 ଟଙ୍କା ରଖୁଛି, ଆମ ପିଲାଙ୍କୁ ପେମେଣ୍ଟ ଦେବୁ ଯିଏ କାମ କରୁଛନ୍ତି।
ବାପାଙ୍କ ନାଁ ଶ୍ରୀନିବାସ ଭୋଇ।
କ'ଣ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ରହୁଛି 500 ଲେଖା ଚାଉଳ କାଟୁଛନ୍ତି, କହିଲେ ପିଲାଙ୍କୁ ପେମେଣ୍ଟ ଦେବେ ଯିଏ ଦେଉଛନ୍ତି ଚାଉଳ।
ନା ତମର ଏକା ନା ସମସ୍ତଙ୍କର କଟାଯାଉଛି?
ସମସ୍ତଙ୍କର କଟା ହେଉଛି।
ନା ଏଇ ଜାଗା ନା ଆଉ କେଉଁଠି କଟା ହେଉଛି ବୋଲି ଆପଣ ଜାଣିଛନ୍ତି କି?
ନା, ଆଉ କେଉଁଠି ମୁଁ ଜାଣିନି।
ରାଜ୍ୟ ସରକାର ଯେଭଳି ଭାବରେ ଗରିବ ଏବଂ ନିରୀହ ଲୋକମାନଙ୍କୁ ଲକଡାଉନରେ ଘରେ ରହି ଖାଇବା ପାଇଁ ସେମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି, ତା ସହିତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପଇସାର ମଧ୍ୟ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହିଭଳି ସ୍ଥିତିରେ କିଛି ଲୋକମାନେ ସେମାନଙ୍କ ଫାଇଦା ଉଠାଇ ସେଇମାନଙ୍କୁ ମିଳୁଥିବା ରାସନ ସାମଗ୍ରୀରୁ 500 ଲେଖା କାଟି ନେଉଥିବା ଜନସାଧାରଣମାନେ ଅଭିଯୋଗ କରିଛନ୍ତି। ଏହା କେତେଦୂର ଠିକ୍ ଆପଣମାନେ ଦେଖିପାରୁଥିବେ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।